ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆଜି ଶ୍ରୀମଦ୍ ଭାଗବତର ଦଶମ ସ୍କନ୍ଦ ଦ୍ୱାରିକା ଲୀଳା ଆସନ୍ତୁ ଦେଖିବା, ଶୁଣିବା। 77 ଅଧ୍ୟାୟ। ଉଦ୍ଧବ ମନ୍ତ୍ରଣାରୁ ହରି ଇନ୍ଦ୍ରପ୍ରସ୍ଥରେ ବିଜେ କରି ପାଣ୍ଡବେ ହେଲେ ଆନନ୍ଦିତ। 76 ଅଧ୍ୟାୟର ଚରିତ ମୁନି କହନ୍ତି ଭାବ ବହି। ଆନନ୍ଦେ ରାଜା ମୁଖ ଚାହିଁ। ଶ୍ରୀ ଶୁକବାଚ। ଏବେ ହୋ ଶୁଣ ପରୀକ୍ଷିତ, ସୁଧର୍ମା ମଧ୍ୟେ ନାରାସୁତ। ଉଦ୍ଧବେ ପଚାରିଲେ ଯା, ଶୁଣ ତୁ ଏକ ମନେ ତା। ଉଦ୍ଧବ ଯଦୁ ସଭା ମଧ୍ୟେ ନାରଦ ବାକ୍ୟ ଅନୁବାଦେ ସଭାଜନଙ୍କ ମନ ଜାଣି। ଶ୍ରୀକୃଷ୍ଣ ମୁଖ ଚାହିଁ ଭଣି ରାଜାଙ୍କ ଦୂତର ବଚନ, କାର୍ଯ୍ୟ ହୋଇବ ସମାଧାନ। ସର୍ବଜ୍ଞ ପଣ ଅଛି ତାର। ଯାଦବ କୁଳ ମନ୍ତ୍ରୀ ବର ପବିତ୍ର ମଧୁର ବଚନ, ହରଷ କରି ସର୍ବମନ କୃଷ୍ଣ ସମୀପେ ଯୋଡ଼ି କର। ବୋଲେ ଉଦ୍ଧବ ମନ୍ତ୍ରୀ ବର, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲଂ ଏକ ବାର ହରି ବୋଲ।